ବ୍ୟାଙ୍କରେ ଲାଗିଲା ନିଆଁ। ଝାରସୁଗୁଡ଼ା ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କରେ ନିଆଁ। ଏସିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ସନ୍ଦେହ। ଚାଲିଲା ତନାଘନା। ବିପଦରେ ଗଜରାଜ। ଖାଦ୍ୟ ଅଭାବରୁ କଟକ ନରସିଂହପୁର ପୂର୍ବ ବନାଞ୍ଚଳ ନୂଆଗଡ଼ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ସେପଟେ ଅନୁଗୁଳ ବନଖଣ୍ଡ ବନ୍ତାଳ ବନାଞ୍ଚଳରେ ହାତୀର ମୃତ୍ୟୁ। ଗତ ସପ୍ତାହେ ଧରି ଚାଲିଥିଲା ଚିକିତ୍ସା। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ଯାଜପୁର ବାଲିଚନ୍ଦ୍ରପୁରରେ ଲୁଟ୍ ପାଇଁ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ ପୋଲିସର ସିନ୍ ରିକ୍ରିଏସନ୍। ଦୁଇ ଅଭିଯୁକ୍ତଙ୍କୁ ନେଇ ସ୍ପଟରେ ସିନ୍ ରିକ୍ରିଏଟ୍ କଲା ପୋଲିସ। ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ କରିଥିଲା ତନାଘନା। ଅଭିଯୁକ୍ତଙ୍କୁ କରାଯାଇପାରେ କୋର୍ଟ ଚାଲାଣ। କଟକ ନରସିଂହପୁର ମୁସଲିମ ବସ୍ତିରେ ଫୁଟିଲା ବୋମା। ଶ୍ୱଶୁର ଘରକୁ ବୋମା ପକାଇଲା ଜ୍ୱାଇଁ। ବାଇକ୍ରେ ଆସି ଶ୍ୱଶୁର ଘର ଉପରେ କଲେ ବୋମା ମାଡ଼। ଭାଙ୍ଗିଲା ଘରର କବାଟ ସହ ଝରକା। ଘରେ ଥିବା ସାମଗ୍ରୀ କ୍ଷତିଗ୍ରସ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ସୁନ୍ଦରଗଡ଼ ହେମଗିରି ତେଲଣ୍ଡିହି ରିଜର୍ଭ ଫରେଷ୍ଟରୁ କୋଇଲା ଚୋରି ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ପଶିଲା ଚେତା। ଥାନାରେ ମାମଲା ରୁଜୁ କଲେ ଜୁନିୟର ମାଇନିଂ ଅଫିସର। କୋଇଲା ମାଫିଆକୁ ଧରିବାକୁ ଅନୁରୋଧ। ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ଲଜ୍ଜା। 4 ବର୍ଷୀୟା ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ମୋବାଇଲ ଦେଖିବାକୁ ଡାକି ଘର ଭିତରେ ବଳପୂର୍ବକ ଦୁଷ୍କର୍ମ। ରିଆମାଳ ଥାନାରେ ପରିବାର ଲୋକଙ୍କ ଏତଲା। ପୋଲିସର ତଦନ୍ତ ଜାରି। ଆମେରିକାରେ ବଡ଼ ଧରଣର ଆନ୍ଦୋଳନ। ପ୍ରମୁଖ ସହରରେ ହ୍ୟାଣ୍ଡସଅପ୍ ବିକ୍ଷୋଭ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଭିନ୍ନ ନୀତିର ଜୋରଦାର ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ସରକାରୀ କର୍ମଚାରୀ ଛଟେଇ, ବାଣିଜ୍ୟ ନୀତି, ବୈଦେଶିକ ନୀତିକୁ ବିରୋଧ। ଲୋକଙ୍କ ଅଧିକାରକୁ ବି ରାଷ୍ଟ୍ରପତି କ୍ଷୁଣ୍ଣ କରିଥିବା ଅଭିଯୋଗ। ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟାରେ ଅପୂର୍ବ ଦୃଶ୍ୟ। ପ୍ରଭୁ ଶ୍ରୀରାମଙ୍କ ମସ୍ତକରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। ଆଜି ମଧ୍ୟାହ୍ନରେ ରାମଙ୍କ କପାଳରେ ସିଧାସଳଖ ପଡ଼ିଲା ସୂର୍ଯ୍ୟକିରଣ। ରାମନବମୀ ପାଇଁ ସାରା ଦେଶ ଉତ୍ସବ ମୁଖର। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏ ଦର୍ଶନ ବନ୍ଦ।